ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପରୋପକାର ଓ ସେବାଭାବ ସମ୍ବନ୍ଧରେ ଏକ ସୁନ୍ଦର ନୀତି ଶିକ୍ଷା ଶିଖିବା। ଆମେ ହିନ୍ଦୁମାନେ ସେହି ରାଜା ଶିବିଙ୍କୁ ମହାନ କହୁ, ଯେଉଁ ରାଜା ପାରାର ଜୀବନ ରକ୍ଷା କରିବା ପାଇଁ ନିଜ ଶରୀରର ମାଂସକୁ କାଟି କାଟି ନିକିତିରେ ରଖିଦେଲେ। ସେ ରନ୍ତିଦେବଙ୍କ କଥା ମନେ ପଡ଼େ, ଯିଏକି 48 ଦିନ ଭୋକିଲା ଥାଇ ମଧ୍ୟ ଭୋକିଲାକୁ ଖାଦ୍ୟ ଓ ଶୋଷିଲାକୁ ପାଣି ଦେଇଥିଲେ। ସେହି ରାଜା ଦିଲୀପଙ୍କ ସମ୍ମୁଖରେ ମସ୍ତକ ନଇଁଯାଏ, ଯିଏକି ନନ୍ଦିନୀ ଗାଈର ରକ୍ଷା ପାଇଁ ନିଜର ଶରୀରକୁ ସିଂହକୁ ଅର୍ପଣ କରିଥିଲେ। ଆମେ ସେହି ମହାନ ଋଷି ଦଧିଚୀଙ୍କ ପ୍ରଶଂସା କରୁ, ଯିଏକି ଦେବତାମାନଙ୍କର ରକ୍ଷା ନିମନ୍ତେ ନିଜ ଶରୀରର ଅସ୍ଥିକୁ ବଜ୍ର ତିଆରି ପାଇଁ ଦାନ କରିଦେଇଥିଲେ। ମହିମା ଶାହଙ୍କ କଥା, ଯେଉଁ ମହିମା ଶାହଙ୍କ ରକ୍ଷା ପାଇଁ ମହାରାଜା ହମୀର ନିଜର ସର୍ବସ୍ୱ ତ୍ୟାଗ କରିଥିଲେ ଓ ଭାମାଶାହ ନିଜ ମାତୃଭୂମିର ସେବା ନିମନ୍ତେ ନିଜ ରୋଜଗାରର ସର୍ବସ୍ୱ ମହାରାଣା ପ୍ରତାପଙ୍କ ଚରଣରେ ସମର୍ପି ଦେଇଥିଲେ। ପରୋପକାର ଓ ସେବା ଭାବନାର ହଜାର ହଜାର ଉଦାହରଣ ଆମ ସମାଜରେ ରହିଛି। ହିନ୍ଦୁମାନେ ଜୀବନରେ ପରୋପକାର ଓ ସେବାଭାବକୁ ଅତ୍ୟନ୍ତ ପବିତ୍ର କର୍ମ ବୋଲି ମାନନ୍ତି। ଯେତେବେଳେ ବ୍ୟକ୍ତି ମୁଁ ଓ ମୋର ପରି ମୂଲ୍ୟହୀନ ଭାବକୁ ଛାଡ଼ି ଏହି ଚିରନ୍ତନ ସତ୍ୟକୁ ଜାଣିଯାଏ, ସେ ସମଗ୍ର ସମାଜ ମୋର, ସମସ୍ତଙ୍କ ମଧ୍ୟରେ ଗୋଟିଏ ପରମ ସତ୍ତା ଅଛି, ଏମାନଙ୍କ ଦୁଃଖ ମୋର ଦୁଃଖ ଅଟେ ଓ ଏମାନଙ୍କ ସୁଖ ମୋର ସୁଖ ଅଟେ, ସେତେବେଳେ ସେ ସମସ୍ତଙ୍କ ମଧ୍ୟରେ ନିଜକୁ ଓ ନିଜ ମଧ୍ୟରେ ସମସ୍ତଙ୍କୁ ଦେଖନ୍ତି। ଏମିତି ମନୋଭାବ ଉଦୟ ହେବା ପରେ ଦୁଃଖୀ, ଗରିବ ଓ ଅଭାବଗ୍ରସ୍ତଙ୍କୁ ସେ ବିନା ସ୍ୱାର୍ଥରେ ସାହାଯ୍ୟ କରିଥାଏ। ତାଙ୍କୁ ସ୍ୱାମୀ ବିବେକାନନ୍ଦ ଓ ଭଗିନୀ ନିବେଦିତାଙ୍କ ସେବା ମନୋଭାବ ମନେ ପଡ଼େ। ସେ ନର ସେବାକୁ ନାରାୟଣ ସେବା ଭାବନ୍ତି ଓ ଏମିତି କରିବା ଦ୍ୱାରା ତାଙ୍କୁ ପ୍ରକୃତ ସୁଖ, ସନ୍ତୋଷ ଏବଂ ଆନନ୍ଦ ପ୍ରାପ୍ତ ହୁଏ। ତୁଳସୀ ଦାସ କହିଛନ୍ତି, ପରହିତ ସରିଷ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ। ସେମାନେ ପରର ଉପକାରକୁ ପୁଣ୍ୟ କହନ୍ତି ତଥା ନିଜର ସ୍ୱାର୍ଥ ପାଇଁ କାହାକୁ କଷ୍ଟ ଦେବା ସବୁଠାରୁ ବଡ଼ ପାପ ବୋଲି ଭାବନ୍ତି। ମହର୍ଷି ବେଦବ୍ୟାସ ମଧ୍ୟ ଏହି ସତ୍ୟକୁ ଶବ୍ଦରେ କହିଛନ୍ତି, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ, ଅର୍ଥାତ୍ ପରର ଉପକାର ଧର୍ମ ଅଟେ ଓ ଅନ୍ୟକୁ କଷ୍ଟ ଦେବା ପାପ ଅଟେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।